You are watching ABS News Bulletin.
August 15, 24 ଘଣ୍ଟା ବିତିଗଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ଲାଗ୍କେ ଘିଚାନି ହେବାର୍ ତାଲି। ତାର ଅବଜେକ୍ସନ୍ କଲା ବେଲକେ ସ୍କୁଲର ହେଡ଼ମାଷ୍ଟର ଯେ କୁଞ୍ଜବିହାରୀ ସାହୁ, ସେ ତାର ମରଣାନ୍ତକ ଆକ୍ରମଣ କଲା ମୋର ଉପରକେ।
ଗୁରୁ ସାଜିଲେ ଗୁଣ୍ଡା। ଜାତୀୟ ପତାକାକୁ ଅସମ୍ମାନ କରୁଥିବା ଅଭିଯୋଗ କରିବାରୁ ଗାଁର ଯୁବକଙ୍କୁ ମାଡ଼ ମାରିବା ସହ ହାତ କାଟିଦେବାକୁ ଧମକ ଦେଇଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ଘୁଙ୍ଗି ଗାଁରେ। ଗତ ଅଗଷ୍ଟ 15 ତାରିଖ ଗାଁର ସ୍କୁଲରେ ପତାକା ଉତ୍ତୋଳନ ହୋଇଥିଲା। ନିୟମ ଅନୁସାରେ ସନ୍ଧ୍ୟା ପୂର୍ବରୁ ଜାତୀୟ ପତାକାକୁ ଖୋଲିଦେବା କଥା। କିନ୍ତୁ ଏହି ସ୍କୁଲର ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ସାହୁଙ୍କ ମନମାନି ଯୋଗୁଁ ସାରା ରାତି ପତାକା ସ୍କୁଲରେ ଉଡ଼ୁଥିଲା ଏବଂ 16 ତାରିଖ ସକାଳୁ ଏହି ଗାଁର ଡୋଳାମଣି ଭୋଇ ଏହି ଅଭାବନୀୟ ଘଟଣା ଦେଖି ପ୍ରଧାନ ଶିକ୍ଷକଙ୍କୁ ଜାତୀୟ ପତାକାକୁ ଅବମାନନା କରିଥିବା କହିଥିଲେ।
ମୁଇଁ ଡୋଲାମଣି ସାହୁ, ଗ୍ରାମ ଘୁଙ୍ଗିଆ। ସ୍କୁଲର ଘଟଣା ବୋଲେ କାଲି ସୋମବାର ଥିଲା। ଆମେ ପିଲାମାନେ ବୋଲବମରୁ ଗାଧେଇକିରି ଆସିକିରି ମନ୍ଦିରରୁ ସେ ସ୍କୁଲ ବାଡ଼ା ପାଖେ ଠିଆ ଉଠିଥିନୁ। ଯେନ୍ଟାକି ମାଷ୍ଟର ଆସିକି ଡାଇରେକ୍ଟ ହୁଡ଼ିଲା। ତାରପରେ ମୁଇଁ କହିଲି, 15 ତାରିଖ ଦିନ ସ୍ୱାଧୀନତା ଦିବସ ଥିଲା, ତୁମେ ଫ୍ଲାଗ ହୋଷ୍ଟିଂ କରୁଛ, ଆଜ 16 ତାରିଖ ହେଲାନ, ଫ୍ଲାଗ କେନ୍ତା ନେଇକି ଯିବାର ବୋଲି। ସେ ଆସିକିରି ମୋତେ କହିଲା, ତୁଇ ବହୁତ ଗାଲି ଦେଲା ଅଶ୍ଳୀଳ ଭାଷାରେ। ଆରୁ ଡାଇରେକ୍ଟ କହିଲା କି ତୁଇ ଆଗରୁ ଗୋଟେ ଭିଡ଼ିଓ ମୋର ଭାଇରାଲ୍ କରୁଥିଲୁ, ହେନ୍ ଇଟା ଡିଜାଇନ୍ କରୁଛୁ ବେଶୀ ଗଲା। ଡାଇରେକ୍ଟ ପିଟାପୁଟି କଲା।
ବାସ୍, ଏତିକିରେ ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ସାହୁ ରାଗି ଯାଇ ଡୋଳାମଣି ଭୋଇଙ୍କୁ ଅତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରି ତାଙ୍କ ମୁହଁକୁ ଫଟେଇ ଦେଇଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣା ଘଟିବା ପରେ ଡୋଳାମଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଜାତୀୟ ପତାକାକୁ ଅସମ୍ମାନ କରିଥିବା ପ୍ରଧାନ ଶିକ୍ଷକ ନିଜ ଦୋଷ ଦୁର୍ବଳତାକୁ ଘୋଡ଼ିବା ପାଇଁ ଏହା ଏକ ସାଜିଶ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ମୁଇଁ ହେଉଛି କୁଞ୍ଜବିହାରୀ ସାହୁ, ଏଇଟା GPS ଘୁଙ୍ଗିର ହେଡ଼ମାଷ୍ଟର। ମୋର ଦେଖୁନ୍ ଆଜ୍ଞା, ମୋର 2013ରୁ ହେଡ଼ମାଷ୍ଟର ରହିଲା ଭିତରେ କେବେ ବି ଏନ୍ତା ମିସ୍ ନାଇଁ ହୁଏ। ମୋର ଘର ହେଉଛି, ବୁଝିଲେ କି, 100 କି 200 ମିଟର ଭିତରେ। ଆର୍ ଏନ୍ତା ମିସ୍ ଇଟା ବି ନାଇଁ ସେ ଆଜ୍ଞା। ସେମାନେ ଗୋଟେ ନିଜେ ତିଆରି କରିଛନ୍ ଟ୍ରିକ୍ ପ୍ଲାନ୍ଟି, ଆର୍ ମୋତେ ତାର୍ ମାନେ ଫସାବାର୍ ଲାଗି ଗୋଟେ ଯୋଜନା ଚଲେଇଛନ୍।
ସେମାନଙ୍କୁ ପିଟା ମରା କରିଛନ୍ ବୋଲି ସେମାନେ କହୁଛନ୍ତି।
ହେ ପିଟା ମରାଟା ବି ସେଟା, ବୁଝିଲେ କି ନା, ପୁରାପୁରି ଭୁଲ କଥା। ମୁଇଁ ପିଟାପୁଟି ନାଇଁ କରି, ସେ ଯେନ୍ ଭାଷା କରି କରି ଆଜ୍ଞା ମୋର୍ ନିକେ ଦୌଡ଼ି ଆଇଛେ, ମୁଇଁ ହାତ ଏନ୍ତା ଦେଖେଇ ଦେଇଛେ ଆଜ୍ଞା, ସେ ପଡ଼ିଛେ ହେଟାନେ, ବୁଝିଲେ କି ନି?
ତାର ନାକେ କାଣା ରକତ ବାହାରୁଥିଲା ସେ?
ନାକେ ଆରେ ହେଇଠି ପଡ଼ିଛେ ଆଜ୍ଞା।
ଲୋଇସିଂହାରୁ ସରୋଜ ପ୍ରଧାନ, ABS news.